ଦିନକୁ ଦିନ ବଢ଼ି ଚାଲିଛି ଖଣି ଚୋରି। ବର୍ତ୍ତମାନ ସମୟରେ ବି ଦିନ ରାତି ଚାଲିଛି ଲୁହାପଥର ଚୋରା ଚାଲାଣ। ନମସ୍କାର, ଜିଏସ୍ପି ଇଣ୍ଡିଆର ଏକ ସ୍ପେଶାଲ ଭିଡ଼ିଓରେ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି ଲୁହା ପଥର ଚୋରା ଚାଲାଣ। ଆପଣମାନେ ଜାଣିଥିବେ, 2009 ଏବଂ 10 ମସିହାରେ କିଭଳି ଚାଲିଥିଲା ଖଣି ଚୋରି ବା ଲୁହା ପଥର ଚୋରା ଚାଲାଣ। ଆଉ ସେତେବେଳର ଖଣି ଚୋରିର ନାଁ ଥିଲା ଡକ। ଏବଂ ଏ ଡକ ଶବ୍ଦଟି କେମିତି ସୃଷ୍ଟି ହେଲା, ଆସନ୍ତୁ ଜାଣିବା। ଆମ ସହିତ ଆଜି ଯୋଡ଼ି ହୋଇଯାଇଛନ୍ତି ବିଶିଷ୍ଟ ସମାଜସେବୀ ବା ରାଜନୈତିକ ସମୀକ୍ଷକ ବ୍ୟକ୍ତି ମିତ୍ରଭାନୁ ମହାକୁଡ଼।
ବହୁତ ଜୋରଦାର ସେତେବେଳେ ଖଣି ଚୋରି ଚାଲିଥିଲା। ଦିନ ରାତି ସବୁବେଳେ ଖଣି ଚୋରି ହେଉଥିଲା ଏବଂ ତାକୁ ଆଉ ଏଠି ଲୋକମାନେ ତାକୁ ନିକ୍ ନେମ୍ ଗୋଟେ ଦେଇଥିଲେ, ତାର ଗୋଟେ କୋଡ ୱାର୍ଡ ଥିଲା ଡକ। ଯାହାକୁ ପଚାରିଲେ କୁଆଡ଼େ ଯାଇଥିଲୁ ବାବୁ, ନା ଡକ କରି ଯାଇଥିଲି। କୁଆଡ଼ୁ ଆସିଲ, ନା ଡକ କରିକି ଆସିଲୁ। ଦିନ ରାତି ସେ ଚାଲିଥିଲା। ରଜା ବି ଚୋରି କରୁଥିଲା, ପ୍ରଜା ବି ଚୋରି କରୁଥିଲା, କିଏ କାଗଜରେ ଚୋରି କରୁଥିଲା, କିଏ ସିଧାସଳଖ ଭାବରେ ଖଣିରୁ ଉତ୍ପାଦ ମାନେ ଖୋଳିକି ବିକୁଥିଲା, କିଏ ରେକରେ ବି ନେଇଯାଉଥିଲେ, କିଏ ଟ୍ରକରେ ବି ନେଇଯାଉଥିଲେ। ବିଭିନ୍ନ ପ୍ରକାର ଆଳରେ ଡକ ଚୋରି ଚାଲିଥିଲା, ପୁରା ଜାତୀୟକରଣ କଲା ଭଳିଆ ପୁରା ଚାଲିଥିଲା। ସେତେବେଳକୁ ଯାହା ହଉ ଗୋଟେ ସମୟ ଆସିଲା, ଶାହା କମିଶନ ସେତେବେଳକୁ ଆସିଲେ ଏ ଅଞ୍ଚଳକୁ ଖଣି ଚୋରି ର ଇଏ ଦେଖିବା ପାଇଁ ଏବଂ ସେଇଥିରୁ ଟିକେ ପ୍ରତିବନ୍ଧକ ଲାଗିଲା ଏବଂ ଚୋରି ବନ୍ଦ ହେଲା।
2009-10ରେ ଯେଉଁଭଳି ଖଣି ଚୋରି ହେଉଥିଲା ବା ଡକ କରୁଥିଲେ, ଏହିସବୁକୁ ରୋକ ଲଗାଇବା ପାଇଁ ଗଠନ ହେଇଥିଲା ଶାହ କମିଶନ। ଏବଂ ଶାହ କମିଶନ ଗଠନ ହେଲା ପରେ ବହୁ ଖଣି ମାଲିକ ଧରା ପଡ଼ିଲେ, ଯେଉଁମାନେ ଡକ କରୁଥିଲେ ସେମାନେ ମଧ୍ୟ ଧରା ପଡ଼ିଲେ, ଅନେକ ଖଣି ମାଫିଆ ଜେଲ୍ ଗଲେ ଏବଂ ରୋକ ଲାଗିଲା ବେନିୟମ ଖଣି ଚୋରି। ବର୍ତ୍ତମାନ ସମୟରେ କେଉଁଭଳି ଲୁହାପଥରକୁ ଚୋରା ଚାଲାଣ କରାଯାଉଛି, ଚାଲନ୍ତୁ ଟିକେ ଜାଣିବା। ଆମ ସହିତ ବଡ଼ବିଲ ପ୍ରତିନିଧି ଯୋଡ଼ି ଯାଇଛନ୍ତି, ଯିଏକି ମଦନ ମୋହନ ବିଶ୍ୱାଳ। ମଦନ, ବଡ଼ବିଲ ଅଞ୍ଚଳରେ ବର୍ତ୍ତମାନ କେଉଁଭଳି ଚାଲିଛି ଖଣି ଚୋରି ବା ଲୁହାପଥର ଚୋରା ଚାଲାଣ?
ଏହି ଖଣି ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହା କିପରି ଭାବରେ ରୋକ କରାଯାଇପାରିବ, ଆସନ୍ତୁ ଆମେ କଥା ହେବା। ୟୁନିୟନ ଲିଡର ମହେଶ୍ୱର ରାଉତ ଏବଂ ଇନ୍ଦ୍ରମଣି ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ଚାଲନ୍ତୁ।
କେଉଁଝର ଜିଲ୍ଲାରେ ଏଇଟା ଗୋଟେ ଯେଉଁ ହିନ୍ଦୀରେ କହନ୍ତିନି ନା ଆମ୍ ବାତ, ଏଇଟା ଗୋଟେ ସାଧାରଣ କଥା। ଆମ ଦେହକୁ ଆଉ ଲାଗୁନି, କାହିଁକି ନା ଆମେ ଏମିତି ସବୁ କାଠାମ ଭିତରେ ପଶି ସାରିଛୁ। ଆମ ଜିଲ୍ଲାର ଯେତେବେଳେ ମୁଖିଆ ହେଇଗଲେ ମୁଖ୍ୟମନ୍ତ୍ରୀ, ଆମେ ଭାବୁଥିଲୁ ଜିଲ୍ଲାରେ କିଛି ପରିବର୍ତ୍ତନ ହେବ। ସେ ବି ବହୁତ ଗର୍ଜନ କରିଥିଲେ। ଶ୍ରୀଯୁକ୍ତ ମୋହନ ବାବୁ କେତେ ଗର୍ଜନ କରିଛନ୍ତି ଏବଂ ବିଜେପି ନେତା ଯେତେ ଗର୍ଜନ କରିଛନ୍ତି ତାର ହିସାବ ଆଜି ଖୋଜିକି ମିଳିବ ନାହିଁ। ଆମ ଜିଲ୍ଲାର ଡିଏଫ୍ଓଙ୍କୁ ନେଇକି, ଲେଙ୍କାବାବୁକୁ ନେଇକି ସେ ବର୍ତ୍ତମାନ ଡାଇରେକ୍ଟର ମାଇନ୍ସରେ ବି ବସେଇଲେ। ଯେତେ ବଛା ବଛା IAS OAS officer, ତାଙ୍କର ଯେଉଁମାନେ ଖାସ୍ ଲୋକ, ତାଙ୍କୁ ଆଣିକି ଏଠି ବସେଇଲେ। ମାଇନିଂ ଡିପାର୍ଟମେଣ୍ଟରେ ବସେଇଲେ, ପୋଲିସ ଡିପାର୍ଟମେଣ୍ଟରେ ବସେଇଲେ, ଫରେଷ୍ଟ ଡିପାର୍ଟମେଣ୍ଟରେ ବସେଇଲେ। କିନ୍ତୁ ଖଣି ଚୋରି ଆପଣ ବନ୍ଦ ହେବାର ଦେଖିଲେ କି? କେଉଁଠି ବନ୍ଦ ହେଉନାହିଁ। ଖଣି ଚୋରି ମୋହନ ବାବୁଙ୍କ ପିରିୟଡ଼ରେ ବଢ଼ିଛି ଏ 2 ବର୍ଷରେ। ମୁଁ ଆପଣଙ୍କୁ ତିନିଟା ଚାରିଟା ଜିନିଷ ସ୍ପଷ୍ଟ କରିଦେଉଛି। ବାମେବାରୀ ଅଞ୍ଚଳଟା କ'ଣ ଗୋଟେ ଏମିତିକା ଅଞ୍ଚଳ, ସେଇଟା ହିଁ କେବଳ ଚୋରି କରିବା ଅଞ୍ଚଳ? ଆପଣ ଦେଖନ୍ତୁ ଯେ ପ୍ରତି 15 ଦିନରେ ଗୋଟେ ଗୋଟେ ଖଣି ଚୋରି ପୋଲିସ ବିଭାଗ ଧରୁଛି। କାହିଁକି? ଏଇଟା କ'ଣ ପୋଲିସର କାମ? ପୋଲିସ ତ ରାସ୍ତାଘାଟରେ ଜଗି ପାରୁନାହିଁ, ପୋଲିସ ତ ରାସ୍ତାରେ ଟ୍ରାଫିକ୍ ଦେଇପାରୁନାହିଁ।
ପୋଲିସ ଖାଲି ଦୌଡ଼ିବ ମୋହନ ବାବୁଙ୍କ କଥାରେ କ'ଣ ନା ସେ ଯାଇକି ସେ ମାଇନିଂ ଚୋରି ସେ ଖୋଜିବ ଜଙ୍ଗଲ ଭିତରୁ। ଯଦି ଜଙ୍ଗଲ ଭିତରୁ ମାଇନିଂ ଚୋରି ଯଦି ପୋଲିସ ଦେଖେ, ତାହେଲେ ଜଙ୍ଗଲ ବିଭାଗ ଏବଂ ବିଶେଷ କରି ଯେଉଁ ଖଣି ବିଭାଗ ସେ କ'ଣ କରୁଛନ୍ତି, କାହିଁକି ରହିଛନ୍ତି ଆମ ଜିଲ୍ଲାରେ? ଏବଂ ଆମ ଜିଲ୍ଲାକୁ ପୁଣି ମୋହନ ମାଝୀ ଦେଖାଇଦେଲେ କ'ଣ, ମୁଁ ସ୍ପେଶାଲ ଟାସ୍କ ଫୋର୍ସ କରିଛି, କାହାରିକୁ ଛଡ଼ାଯିବ ନାହିଁ। ଏଇ 2 ବର୍ଷ ଭିତରେ କେତେଟା ଖଣି ଚୋରକୁ ମୋହନ ବାବୁଙ୍କ ସରକାର ଧରିଲେଣି? ଗୋଟିଏ ଖଣି ଚୋରକୁ ଧରିଛନ୍ତି କି? ସେ ଧରିଲେ କାହାକୁ ଧରୁଛନ୍ତି? ଇଏ ହେଉଛି ମାନେ ଏକ ଅଣ୍ଡରଷ୍ଟାଣ୍ଡିଂ ଭଳି ଆମକୁ ଲାଗିଲାଣି ଯେ ସେ ଖଣି ଚୋର କହିଲେ ତାଙ୍କ ଭାଷାରେ, ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଓଡ଼ିଶା ସରକାରଙ୍କ ଭାଷାରେ କେବଳ ଟ୍ରକ୍ ଡ୍ରାଇଭର, ଖଲାସି, ଆଉ ନହେଲେ ତା ସାଙ୍ଗରେ ଆଉ ଯେଉଁମାନେ ଥିବେ ସେ ବୋଲେରୋ କି ସ୍କର୍ପିଓର, ଏଇ ଦୁଇଟା। ଗୋଟିଏ ଖଣି ଚୋରି କି? ଖଣି ଚୋରି ତ ପ୍ରଥମରେ ବଡ଼ ବଡ଼ ଖଣି ମାଲିକମାନେ ଆରମ୍ଭ କରୁଛନ୍ତି। ତାହା ହେଉଛି ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ କରିକି ବିକ୍ରି କରିବା is also a theft, it is also a national loss. କାହିଁ ଗୋଟିଏ ଦିନ ତ କହିନାହାନ୍ତି ମୁଖ୍ୟମନ୍ତ୍ରୀ ଏ ବିଷୟରେ। ସେକେଣ୍ଡ ହେଉଛି ପର୍ଟିକୁଲାର ଗୋଟିଏ ଜାଗାରୁ ବାରମ୍ବାର ଚୋରି ହେଉଛି। ଆପଣ ନୟାଗଡ଼ ସାଇଡ଼ିଂ ପାଖ କୁହନ୍ତୁ ବା ବାମବାରୀ ଅଞ୍ଚଳ କଥା କୁହନ୍ତୁ। ଦୁଇ ତିନି ନମ୍ବର ହେଉଛି ଯେ ଆଗରୁ 10 ବର୍ଷ ପୂର୍ବରୁ ଏ ବନ୍ଦ ହେଇଯାଇଥିଲା, ଗୋଟିଏ ଟିପିରେ ଡବଲ ଟ୍ରକ୍ ଲୋଡ଼ ହେଇକି ଯାଉଥିଲା। ଏଠି ଧରା ପଡ଼ୁଥିଲା ଗୁଆଲି ସେକ୍ଟରରୁ ଯାଇକି ଜାମଦାର ଯେତେବେଳେ ଅନଲୋଡ଼ିଂ ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଦରବାରରେ ଟିପି ଗୋଟିଏ ନେଲେ ଦୁଇ ଚାରି ଥର ମଧ୍ୟ ସିଏ ଟ୍ରାନ୍ସପୋର୍ଟିଂ କରିପାରିବ। କଥା ମୁଁ କହୁନାହିଁ, ଏକଥା ତାଙ୍କ ସରକାରର ଯେଉଁମାନେ ନୁମାଇନ୍ଦା ରହିଛନ୍ତି ସିଏ ହିଁ ପ୍ରମାଣ କରୁଛନ୍ତି। କେତେ ପ୍ରକାର ଚୋରି ହେଉଛି, କେଉଁ ଚୋରିଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି? ଆପଣମାନେ ଯଦି ଆଶା କରୁଥିବେ ଯେ ହେଇଯିବ ବନ୍ଦ, ମୋର ଆଜ୍ଞା ଧୀରେ ଧୀରେ ଇଏ ଆଶା କ୍ଷୀଣ ହେବାକୁ ଯାଉଛି ଯେ ମୁଖ୍ୟମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିବା ପର୍ଯ୍ୟନ୍ତ ଏମାନେ କ୍ଷମତାକୁ ଆସିବା ପାଇଁ ଯେତେ ସବୁ ଗର୍ଜନ କରୁଥିଲେ, କ୍ଷମତା ପାଇଲା ପରେ ବର୍ତ୍ତମାନ ସବୁ ଜାଗାରେ ତାଠୁ ଆହୁରି ଅନ୍ଧକାର ସେମାନେ ସୃଷ୍ଟି କରୁଛନ୍ତି। ଇଏ ଖଣି ଚୋରି ପ୍ରତିଦିନ ବଢ଼ୁଛି। ଆପଣ ମୁଁ ଆମେ କେବଳ ଚିତ୍କାର କରୁଥିବା, ଆମ ପ୍ରତି ସରକାର ଟିକେ ମଧ୍ୟ ଦୟା ହେବ ନାହିଁ କି ଆମ ଜଙ୍ଗଲଜାତ ସମ୍ପତ୍ତିକୁ ବା ଖଣି ସମ୍ପତ୍ତିକୁ ସେ ରକ୍ଷା କରିବେ ନାହିଁ।
ଇଏ ନୂଆ ସରକାର ଆସିଲା ପରଠାରୁ ବର୍ଷେ ହବ ଖଣି ଚୋରି ବ୍ୟାପକ ଭାବେ ଏ ଅଞ୍ଚଳରେ କୋଇଡ଼ା, ଯୋଡ଼ା, ବଡ଼ବିଲ, କେଉଁଝର ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ଖଣି ଚୋରମାନେ ତାଙ୍କର ବିଶେଷ କରି ଯେଉଁ ଖଣି ଗୁଡ଼ିକ ଅପରେସନ ନ ହେଇକରି ପଡ଼ି ରହିଛି, ସେଇ ଖଣିରୁ ଖଣି ଉତ୍ତୋଳନ କରିକିରି ସେମାନେ ବ୍ୟାପକ ଭାବେ ଚୋରାଚାଲାଣ କରୁଛନ୍ତି। ଏବଂ ପୋଲିସ ମଝିରେ ମଝିରେ ଜଙ୍ଗଲ ବିଭାଗର ଅଧିକାରୀ ଏବଂ ଖଣି ବିଭାଗର ଅଧିକାରୀ ଯେଉଁ ଚଢ଼ଉ କରୁଛନ୍ତି, କାଁ ଭାଁ ଯେଉଁଠି ଖବର ମିଳୁଛି ସେ ଗାଡ଼ିକି ସିଜ୍ କରୁଛନ୍ତି। ଏବଂ ଦୁଃଖର କଥା ହେଉଛି, ଯେଉଁ ଗାଡ଼ି ସିଜ୍ ହେଉଛି ସେଥିରେ କୌଣସି ମାଲିକମାନଙ୍କୁ କିମ୍ବା ଏଥିରେ ସମ୍ପୃକ୍ତ ଥିବା ବଡ଼ ଅଧିକାରୀ ଯେଉଁମାନେ କିଣୁଛନ୍ତି ଲୁହାପଥର କିମ୍ବା ଯିଏ ତାକୁ ବିକ୍ରି କରିବା ପାଇଁ ସେ ଗାଡ଼ିକୁ ପଠେଇଛି, ସେମାନଙ୍କୁ ନ ଧରିକିରି କେବଳ ଡ୍ରାଇଭର, ହେଲ୍ପର, ଏଇ ଗରିବ ଲୋକମାନଙ୍କୁ ଆରେଷ୍ଟ କରିକିରି ଚାଲାଣ କରାଯାଉଛି। ଏବଂ ଇଏ ଯେଉଁ ଖଣି ଚୋରି ଅତୀତରେ ମଧ୍ୟ ମୋ ଦେଖିବାରେ 2007-8 ବେଳେ ବ୍ୟାପକ ଭାବେ ଚାଲିଥିଲା, ଯେଉଁଥିପାଇଁ ସରକାର ଶାହା କମିଶନର ତଦନ୍ତ ବସିଥିଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରେ ସମ୍ପୂର୍ଣ୍ଣ ଭାବେ ଖଣି ଚୋରି 15 ବର୍ଷ ହେଲା ବନ୍ଦ ରହିଥିଲା। ଏବେ ପୁଣି ବ୍ୟାପକ ଭାବେ ତା ଆରମ୍ଭ ହୋଇଛି, ଯେମିତି ସରକାରଙ୍କ ଜାଣତରେ ହେଉଛି। ଏବଂ ବିଭିନ୍ନ ଜାଗାରେ ଯେଉଁ ସ୍କ୍ୱାଡ ଚେକିଂ ହେଉଥିଲା, ଏବେ ତାକୁ କରାଯାଉ ନାହିଁ। ଏବଂ କିଛି କିଛି ଖଣି ମାଲିକ ଦେଖାଯାଉଛି ଯେ ଗୋଟେ ଗୋଟେ ଟ୍ରାନଜିଟ୍ ପାସ୍ରେ ଏକାଧିକ ଗାଡ଼ି ସେମାନେ ପଠେଇବାରେ ସଫଳ ହେଉଛନ୍ତି ଏବଂ ଗ୍ରେଡ଼ରେ ମଧ୍ୟ ହେରଫେର କରୁଛନ୍ତି। 518 ଜାଗାରେ ଫାଇନ୍ସର ପରମିସନ୍ ଥାଇ 518 ପାର କରାଯାଉଛି। ଯାହା ଖବର ମିଳୁଛି ତାକୁ ତଦନ୍ତ କଲେ ଜଣାପଡ଼ିବ। କାରଣ ଏହା ତଦନ୍ତ କରିବା ପାଇଁ ହେଲେ ବିଭିନ୍ନ ରାସ୍ତାରେ ଯଦି ସ୍କ୍ୱାଡ ଚେକିଂ କରାଯାଆନ୍ତା, ବିଶେଷ କରି ବର୍ଡ଼ର ଯେଉଁ ସୀମା ରହିଛି, ଝାଡ଼ଖଣ୍ଡର ସୀମା, ସେ ଅଞ୍ଚଳରେ ସେଇ ଗେଟ୍ରେ ଯଦି ଚେକିଂ କରାଯାଆନ୍ତା ରାଣ୍ଡମ୍, ତାହେଲେ ଚୋରି ନିଶ୍ଚିତ ଭାବେ ସରକାରର ସଫଳ ହୁଅନ୍ତେ ଚୋରି ରୋକିବାରେ।
ବର୍ତ୍ତମାନ ଆମେ କଥା ହେଉଥିଲେ କିପରି ଭାବରେ ଖଣି ଚୋରିକୁ ରୋକାଯାଇପାରିବ, କିନ୍ତୁ ଯେଉଁ ସରକାର ଯେଉଁ ଗଠନ କରିଥିଲେ ସ୍କ୍ୱାଡ ଖଣି ଚୋରି ରୋକିବା ପାଇଁ, ସେ ସବୁ ସ୍କ୍ୱାଡ ଗଲେ କୁଆଡ଼େ? ଗଣେଶ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ବଡ଼ବିଲ ପ୍ରତିନିଧି ମଦନମୋହନ ବିଶ୍ୱାଳ ଯୋଡ଼ି ହେଇଥିଲେ। ହଁ, ସତରେ ଆମେ କ'ଣ କଲେ ବାସ୍, ଏ ରାଜ୍ୟ ସରକାର ବା କେନ୍ଦ୍ର ସରକାର କ'ଣ କଲେ ଏ ବେନିୟମ ଲୁହାପଥର ଚୋରା ଚାଲାଣକୁ ରୋକ ଲଗାଯାଇପାରିବ, ତାହା ଦେଖିବାକୁ ବାକି ରହିଲା। ଆମ କାମ ହେଲା ଦେଖିବା ଏବଂ ଦେଖାଇବା, ନିଷ୍ପତ୍ତି ନେବା କାମଟି ହେଲା ଆପଣମାନଙ୍କର। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ।